ଅଥଳ ଜଳରାଶି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ସୁଅ। ସତେ ଯେମିତି ନଦୀ ଅଶାନ୍ତ ହୋଇ ଉଠିଛି। ପାଣିର ସେହି ସୁ ସୁ ଗର୍ଜନରେ ଦେହ ଶୀତେଇ ଉଠୁଥାଏ। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ପାଣିର ସେହି ତାଣ୍ଡବକୁ ଦେଖି ପଶୁ ତ ପଶୁ, ମଣିଷମାନେ ବି ସେଠାକୁ ଯିବାକୁ ଭୟ କରିବେ। ହେଲେ ଏପରି ପରିସ୍ଥିତିରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଯେଉଁ ପାଣିରେ ପଶିବା ପାଇଁ ମହାକାୟ ଜୀବଜନ୍ତୁ ବି ଭୟ କରିଯିବେ, ସେଠି ଏ ଛୋଟ ହରିଣ ଛୁଆଟି ଦେଖାଇଛି ତାର ପରାକ୍ରମ। ଏତେ ପାଣି ଦେଖି ସେ ଡରି ଯାଇନି କି ଥକି ବି ଯାଇନି, ବରଂ ନିଜର ଇଚ୍ଛାଶକ୍ତି ବଳରେ ଏ ଅକାତ କାତ ପାଣି ବି ଖାତିର ନକରି ନିଜର ବଳ ସାମର୍ଥ୍ୟ ସବୁ କିଛି ଲଗାଇ ସେ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟକୁ ଆପଣ ବି ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ, ଆପଣ ବି କିଛି ସମୟ ପାଇଁ ଅଟକି ଯିବେ। ସତରେ ଆଜ୍ଞା, ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମକୁ ସଫଳତାର ମୂଳ ମନ୍ତ୍ର ବୋଲି କୁହାଯାଏ। କାରଣ ଦୃଢ଼ ମନୋବଳ ଥିଲେ ନା ଅସାଧ୍ୟ ବି ସାଧନ ହୋଇପାରିବ, ପଙ୍ଗୁ ବି ପାହାଡ଼ ଚଢ଼ିପାରିବ, ଅନ୍ଧ ବି ଏ ସାରା ଦୁନିଆଟାକୁ ନିଜ ଆଖିରେ ଦେଖିପାରିବ। ଆଉ ସେପରି ଏକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛି ଏ ହରିଣ ଛୁଆଟି, ଯାହାକି କେବଳ ପଶୁ ସମାଜକୁ ନୁହେଁ ବରଂ ମଣିଷମାନଙ୍କୁ ମଧ୍ୟ ଏ ଶିକ୍ଷା ଦେଉଛି କି ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ କେମିତି ସମ୍ଭବ ହୋଇପାରେ, ମୋ ଠାରୁ ଦେଖ ଆଉ ଶିଖ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏ ଭିଡ଼ିଓଟି ବେଶ ପ୍ରଶଂସା ସାଉଁଟିବାରେ ଲାଗିଛି। କିପରି ଭାବରେ ଛୁଆ ହରିଣଟି ହାରି ନଯାଇ ଏ ପାଖକୁ ପାରି ହେବାର ଜିଦ୍ ମନରେ ରଖି ନଦୀ ପାର ହେଉଛି, ଆଉ ନଦୀର ଅକାତ ଅକାତ ପାଣି ସାଙ୍ଗକୁ ସୁଅ ହରିଣ ଛୁଆଟିକୁ ଭସାଇ ନେଉଥାଏ। ତଥାପି ହରିଣ ଛୁଆଟି ପାଣି ପାର ହେବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଥାଏ, କାରଣ ମା ହରିଣଟି ନଦୀର ଆରପାରିରେ ରହି ପିଲାର ଫେରିବା ବାଟକୁ ଚାହିଁ ରହିଛି। ହେଲେ ପିଲାକୁ କୌଣସି ସାହାଯ୍ୟ କରିପାରୁନି। ଛୁଆ ହରିଣଟି ମା ପାଖକୁ ଆସିବା ପାଇଁ ବ୍ୟାକୁଳ ହୋଇ ଉଛୁଳା ନଈରେ ପହଁରି ଆସିବା ପାଇଁ ଆଗଭର ହେଉଥିବା ବେଳେ ନଦୀର ସୁଅ ଛୁଆ ହରିଣଟିକୁ ବାରମ୍ବାର ଭସାଇ ନେଉଥାଏ। ଆଉ ଏସବୁକୁ ଭୟ ନକରି ଛୁଆ ହରିଣଟି ବାରମ୍ବାର ଚେଷ୍ଟା କରି ପାଣିରେ ଅନେକ ଥର ବୁଡ଼ି ମଧ୍ୟ ଶେଷରେ ତା ଲକ୍ଷ୍ୟସ୍ଥଳ ତା ମା ପାଖରେ ପହଞ୍ଚିଛି। ହଁ ଦର୍ଶକ ବନ୍ଧୁ, କିଛି ସେକେଣ୍ଡର ଏହି ଭିଡ଼ିଓଟି ଆଜିର ସମାଜକୁ ଅନେକ କିଛି ବାର୍ତ୍ତା ଦେଉଛି। ଯେଉଁଠି ମଣିଷଟିଏ ବୁଦ୍ଧି ବିବେକ ଜ୍ଞାନ ଥାଇ ବି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁଛି, ସେପରି ସ୍ଥଳେ ଛୁଆ ହରିଣଟି ତାର ଆତ୍ମବିଶ୍ୱାସ ମନରେ ଜାବୁଡ଼ି ଧରି ତାର ଲକ୍ଷ୍ୟ ପୂରଣ ପାଇଁ ସଂଘର୍ଷ କରୁଛି, ଦୌଡ଼ି ଯାଉଛି। ତେଣୁ ଶେଷରେ ଆମେ ସମସ୍ତଙ୍କୁ ଏତିକି ଅନୁରୋଧ କରିବୁ କି କୌଣସି ସାମାନ୍ୟ କଥାକୁ ନେଇ କେବେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ସବୁବେଳେ ନିଜ ଉପରେ ବିଶ୍ୱାସ ଭରସା ରଖନ୍ତୁ, ଦେଖିବେ ଆପଣ ବି ସେହି ଅସାଧ୍ୟ କାମକୁ ଅତି ସହଜରେ ସାଧନ କରିପାରିବେ। ଜଟିଳରୁ ଅଧିକ ଜଟିଳ ସମସ୍ୟାର ସମାଧାନ ନିମିଷକେ ମାତ୍ର ସମାଧାନ ହୋଇଯିବ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ଧରନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ ଏବଂ ଦୃଢ଼ ସଂକଳ୍ପ ନେଇ ପରିସ୍ଥିତିକୁ ସାମ୍ନା କରନ୍ତୁ। ଦେଖିବେ ଭଗବାନ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ, କାରଣ ନିଜକୁ ନିଜେ ଯିଏ ସାହାଯ୍ୟ କରେ ତା ପାଇଁ ଭଗବାନ ସବୁବେଳେ ଥାଆନ୍ତି। ତେଣୁ ନିଜକୁ ନିଜେ ସାହାଯ୍ୟ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଭ କରି ନିଜ ଜୀବନରେ ସୁଖରେ ରୁହନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.